ବାହାରି ବୁରିକି ରେଡ଼ି ହେଲେଣି। ମେନ୍ ହିରୋଇନ୍ ଆଜି ନୂଆ ଡ୍ରେସ୍, ପୁରା ଡାଇରେକ୍ଟ ନୂଆ, ଦେଖୁନା।
ଆଉ ଗୋଟେ ଛୁଆ ଚଢି ନଉନି।
ନୂଆ ଡ୍ରେସ୍ ପିନ୍ଧିକି ସବୁ ରେଡ଼ି, ବାହାରିକି ଯିବ ସିଙ୍ଗାପୁର ବୁଲିବା ପାଇଁ। ସିଙ୍ଗାପୁର ପ୍ରାୟତଃ ସମସ୍ତେ ଜାଣିଥିବେ, ଏଠି ପୁରା ଠାକୁର ବର୍ଷକୁ ଥରେ ପାଣି ଭିତରୁ ଖୋଜା ହେଇକି ବାହାରନ୍ତି। ଓଡ଼ିଶା ସାରା ଲୋକ ବହୁତ ଜାଣିଥିବେ। ଦେଖ, ସେ ଗୋଟେ ପିଲା ବାହାରିବ, ତାକୁ ଡ୍ରେସ୍ ପିନ୍ଧିବାକୁ ଚାରି ଜଣ ଲାଗିଲେ। ନୂଆ ଡ୍ରେସ୍ ପିନ୍ଧିଦେଇଛି ଆଜି। ତୁ କ'ଣ କିଲୋ, ତୋର ଆଜି ମେଳାରେ କ'ଣ କି? ଆଁ? ଓ କି ଖୁସି! ଓ ବୁଲିବାକୁ ଯିବ, ଦେଖ ଯେ ଗଡ଼ିଗଲାଣି ହସି ହସି। ମାଉ, କୁଆ ଯିବୁ କି ବୁଲି? କୁଆଡ଼େ?
କୁଆଡ଼େ ଜାଣିନି।
କୁଆଡ଼େ ଜାଣିନୁ? ହଉ ଚାଲ ଯିବା, ଚାଲ ଯିବା ବାହାରିକି। ବାକି ସେଠି ଯାଇକି ଆପଣଙ୍କୁ ଦେଖୁ। ଚାଲ, ବର୍ତ୍ତମାନ ଆସିକି ପହଞ୍ଚିଲୁ ସିଙ୍ଗାପୁରରେ। ଭାଇ, ଲୋକମାନେ ଭୟଙ୍କର ଲୋକ। ଏଇ ପୋଖରୀରୁ ଠାକୁର ବାହାରନ୍ତି। ପୋଖରୀଟା ଖାଲି ଦେଖ, କେତେ ବଡ଼ ପୋଖରୀ। ଦେଖ ନା, ସବୁ କୁଲା ଫୁଲା ସବୁ ହ୍ୟାଣ୍ଡମେଡ୍ ଜିନିଷ ବିକ୍ରି। ଲୋକ ଦେଖ। ଆରେ ଇଏ ଦି ଜଣ ପଳେଇଲେଣି କୁଆଡ଼େ ମୋ ଝିଅକୁ ଧରି। ଓ ହେଇଯାଉଛି। ପୋଖରୀଟା ପୁରା ବାଗେଇ ଦେଇଛନ୍ତି ଆଉ ସଫା କରିଦେ। ଆର ବର୍ଷ ଆସିଥିଲୁ, ପୋଖରୀଟା ଭାରି କୋତରା କରିଥିଲେ। ଏ ବର୍ଷ କିନ୍ତୁ ପୁରା ବାଗେଇ ଦେଇଛନ୍ତି। ମନ୍ଦିର ବି ଜବରଦସ୍ତ। ଆର ବର୍ଷ କଲର୍ ହେଇନଥିଲା, ଭିଡ଼ିଓ ଯିଏ ଦେଖିଲେନି ଦେଖିପାରିବେ। ଏ ବର୍ଷ ପୁରା କଲର୍ ଫଲର୍ ହେଇକି ହାଇଲାଇଟ୍। ଆଉ ପ୍ରବଳ ଲୋକ, ଛୋଟ ଜାଗା, ପ୍ରବଳ ଲୋକ। ବାକି ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଯିଏ ସବସ୍କ୍ରାଇବ୍ କରିନାହାନ୍ତି ନିହାତି ଭାବରେ କରିବେ। ଏଇଠୁ ମନ୍ଦିରଟା ପାଖାପାଖି ଦେଖା ହଉଛି। ଏମିତିକି ସଜାସଜି ହେଇଛି, ପୁରା ସୁନ୍ଦର। ଏ ବର୍ଷ ଜବରଦସ୍ତ ସଜେଇଛନ୍ତି, ଦେଖୁଛନ୍ତି, ପୁରା ଜବରଦସ୍ତ ସଜେଇଛନ୍ତି। ଏଠି ବାକି ଷ୍ଟଲ୍ ସବୁ, ସବୁଆଡ଼େ ପୁରା ଷ୍ଟଲ୍ ପଡ଼ିଛି। ମନ୍ଦିରଟା ଏବେ କଲର୍ ଦିଆହେଇଛି ଏ ବର୍ଷ। ଆର ବର୍ଷ ପୁରା ହ୍ୱାଇଟ୍ ଥିଲା, ଏ ବର୍ଷ ପୁରା କଲର୍ ଦେଇଦେଇଛନ୍ତି। ଭାଇ, ମନ୍ଦିର ସାମ୍ନାରେ ଯେତିକି ଭିଡ଼, ତମେ ଏ ବର୍ଷ ଆଉ ଠାକୁର ଦେଖିପାରିବନି, ଆର ବର୍ଷ ଦେଖିବ। ମାନେ ପୁରା ଭୟଙ୍କର ଭିଡ଼। ଦେଖ ଖାଲି ଭିଡ଼ଟା, ପୁରା ଲମ୍ବା ଲାଇନ୍ ଲାଗିଛନ୍ତି। ଏଇଠୁ ପୁରା ଲାଇନ୍ ଲାଗିଛି ପୁରା। ଦେଖ ସେ ପର୍ଯ୍ୟନ୍ତ, ଏଇ ଦେଖ, ସେଗୁଡ଼ା ପୁରା ଭିଡ଼। ଏଇଠୁ ବାହାରୁ ମନ୍ଦିର ଦେଖେଇ ଦଉଛି, ଭିତରକୁ ତ ଯାଇ ହବ ନାହିଁ। ଆଉ ଦେଖ, ଲୋକ ସେଠି ଠିଆ ହେଇଛନ୍ତି, ଲୋକ ପୁରା ସେଠି ଯାଇ ଠିଆ ହେଇଛନ୍ତି। ପିଲାକୁ ଦେଖ, ସେ ଏଟା ଦେଖିକି ଫଟୋ ଉଠିବ ବୋଲି ଉଠଉନି।
ଏଗୁଡ଼ା ନେଲେ ସେ କଣ କରିବ?
ଏଗୁଡ଼ା କ'ଣ କରିବୁ? ତୋର ସବୁ ଲାଇଟ୍ ଫାଇଟ୍ରେ କାମ। ତତେ କହିଲି ପ୍ଲକ୍ ସୁଇଚ୍ ଫୁଇଚ୍ କିଣିଦେମି, ଇଲେକ୍ଟ୍ରିକ୍ ଦୋକାନରୁ ଖେଳିବୁ। ତୋ ତ ବେଲୁନୁ ଖେଳନା ଖେଳିବାର ନାଁ ଗନ୍ଧ ନାହିଁ। ଏଇଗୁଡ଼ା ଇଲେକ୍ଟ୍ରିକ୍ ଗେଞ୍ଜା ହବ, ତାର ସେଥିରେ କାମ। ଯାଉ ଯିବା। ଆଇଛୁ ସାଧା ବାରରେ, ଶନି ଓଷା, ଇଏ ସବୁ ଆଇଁଷ ଖାଇବେନି, ମୋ ପଇସା ବଞ୍ଚିଗଲା। ଆଇଛନ୍ତି ସାଧା ଖାଉଛନ୍ତି। କଣ ଆଣିଛୁ? ଲଙ୍କା ଚପ।
ଦିଆଯାଉଛି ନିଜର ମନି ପର୍ସ, ମୋବାଇଲ ଏବଂ ସୁନା ଚେନ୍, ବିଶେଷ କରି
ପଇସା ବଞ୍ଚିଗଲା।
ନିଜ ହତିଆରରେ ରଖନ୍ତୁ।
ଆଜି ଆଇଁଷ ନାହିଁ, ସାଧା ଖାଇବ।
5 ଦିନ ଧରି ଚାଲୁ ରହିବ। ସବୁ ଭକ୍ତମାନଙ୍କୁ 5 ଦିନ ଧରି ଦର୍ଶନ ଦେବେ।
ଭାଇ, ଏଠି ପ୍ରବଳ ଜାମ୍। ଲାଷ୍ଟକୁ ଆଉ ବାହାରେ ବୁଲିଲୁନୁ, ପଳେଇ ଆଇଲୁ। ପୋଖରୀ କୂଳେ ବସୁଛୁ ଶାନ୍ତିରେ। ଏଠି ଟିକେ ପବନ ଦଉଛି। ତା ଭିତରେ ଯାଉ ଜାମ୍, ଅଳ୍ପ ଜାଗାକୁ ଭୟଙ୍କର ଜାମ୍। ସିଏ ଯେ ମୁଣ୍ଡ ଖରାପ କଲାଣି। ତାକୁ ଦେ ନା, ରାଗ ପ୍ରବଳ ହେଇଥିବ।
ରାଗ ନାହିଁ।
ତୁ ଖାଇବୁ? ହଁ, ତୁ ଖାଇବ। ଭଲ ଲାଗୁଛି ନା? ଭଲ ଲାଗୁଛି ତ ନା? 20 ଟଙ୍କା ନେଲା, କିନ୍ତୁ ଭଲ ଲାଗୁଛି। ଆମେ ପୋଖରୀ କୂଳେ ବଇଛୁ। ପୋଖରୀ ପୁରା ବଢ଼ିଆ ସୁନ୍ଦର ସଜେଇଛି। ଏଠୁ ବୁଲି ବୁଲି ଆଇଲେ ହେଲାନି, ପୁଣି ଆଇଛନ୍ତି କୁଆଖିଆରୁ ବ୍ରାଣ୍ଡେଡ଼ ଆଇସ୍କ୍ରିମ୍ ଖାଇ। ଆଣିନୁ, ଖୋଲୁନୁ।
ମୁଁ କହୁଛି ତୁ ଭାଙ୍ଗିଦବୁ ଆଗେ।
ଟେକି ହଉନି, ମୁଁ କଣ କରିବି?
ଏଇଟା ତୁ ଖାଇପାରିବୁ ନା?
ହଁ।
ସିଏ ଆଇସ୍କ୍ରିମ୍ ଖାଇବାରେ ଧୁରନ୍ଧର।
ନା, ଚକୋବାର ନାହିଁ।
ତୁ ଚକୋବାର।
ରାସ୍ତା ଉପରେ ଆଇସ୍କ୍ରିମ୍ ଖିଆ ଚାଲିଛି ବଜାର ଉପରେ। ତାକୁ ଗୋଟେ ଦେଇଛନ୍ତି, ତାକୁ ଏଟା ଦେଇଛନ୍ତି, ସେ ଖାଇବ। ଏଇଟା କିନ୍ତୁ ବଢ଼ିଆ ଆଇସ୍କ୍ରିମ୍ଟା, ସେଦିନ ଆଣିନଥିଲି। ମାଉ ମାଉ।
ଖାଇଦିଅ, ତମେ ଖାଇଦିଅ।
ମାଉ ମାଉ, ଭଲ ଲାଗୁଛି? ହଁ, ତୋର ତ ଏଇ ଜିନିଷ ଦରକାର। ଆଉ ତାପରେ ଖାଇଦେ, ପୁଣି ମେଡ଼ିକାଲ ଦୌଡ଼ିବା।
କହିଲା ଏଟା ନେ, ତୋ ନଣନ୍ଦକୁ ଦଉଛୁ। ନଣନ୍ଦ ମାନେ
ଦୁଖା।
ତ ଆଜି ସନ୍ଧ୍ୟାବେଳେ କିଛି ଇଚ୍ଛା ହେଲା ପିଜା ବନେଇବାକୁ, ଆଉ ଆମ ଝିଅ କହିଦେଇଥିଲା ପିଜା ବନେଇବା ଭାଉଜ ଚାଲ। ପିଜା ପାଇଁ ସବୁ କଟାକଟି ମାନେ ରେଡ଼ି ହେଇଯାଇଛି। ଚାଲନ୍ତୁ ଦେଖାଉଛି କେମିତି କ'ଣ ଷ୍ଟାର୍ଟ ହେବ, ସବୁ ଆପଣମାନଙ୍କ ସହ ସେୟାର ହେବ। ଆଉ ମୋ ତଣ୍ଟିଟା ବସିଯାଇଛି, ମାନେ ସେଟାକୁ ସ୍କିପ୍ କରିଦେବେ। ଏ ଦେଖନ୍ତୁ, ଏଇଟା ଆମର ଯେଉଁ କ'ଣ କରିବୁ, ଫାଷ୍ଟ ମିଲ୍ ମେକର ଭାଜିବୁ। ମିଲ୍ ମେକର ଏଠି ହେଇଯାଇଛି, ସିଝା ହେଇଯାଇଛି ଖାଲି। ତାପରେ ଏଠି ଭଜା ହେବ। ଭଜା ହେଇସାରିଲେ ଏଠି ଆମର କଟାକଟି ହେଇକି ରେଡ଼ି ହେଇଯାଇଛି। ତାପରେ ପାଉରୁଟିକି ସେକିଦେବା। ସେକିକି କେମିତି କ'ଣ ହେବ ସବୁ ଆପଣମାନଙ୍କ ସହ ସେୟାର ହେବ। ଆଉ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ଅଧା ଅଧି ବି ହେଇନି, ସେ ଟିକେ ଟାଇମ୍ ଲାଗିବ। କ୍ୟାପ୍ସିକମ୍ଟା, ପିଆଜଟା ଟିକେ ଟାଇମ୍ ଲାଗେ। ଆଉ ଛାଡ଼ିଦେ, ସେ ଟିକେ ହଉ। ସସେସ୍ ତିଆରି ଚାଲିଛି। ଆଉ ମିଲ୍ ମେକର ହେଇସାରୁ, ତାପରେ କେମିତି କ'ଣ ହେଉଛି ଦେଖାଉଛି। ପିଆଜ କ୍ୟାପ୍ସିକମ୍ ବାହାର କରାହେଇଯାଇଛି। ଏବେ ତେଲ ପଡ଼ିଲା ଖରିକାରେ, ତାପରେ ପାଉରୁଟି ପକାହବ। ଆଉ ଗୋଟେ ଦେଇଦେ, ବାସ୍। ମୋର ଇଆଡ଼େ ଚୁଡ଼ା ପଡ଼ିଛି, ଭାଜୁଛି, ସେ ଯେ ଚୁଡ଼ା ପଡ଼ିଯାଉଛି। ହେଇଲୋ ଝିଅ ଲୋ, ଛାଡ଼ିକି ଗଲା ବେଳକୁ। ପିଜା ତିଆରି ମଝିରେ ଯେ ଦେଖୁଥିବ, ଭାବି ଇଏ ଚୁଡ଼ା କୁଆଡ଼େ ପୁରେଇଲାଣି।
ମୁଁ ଏଟା କଲେ ମୁଁ ଏଟା ଧରେ ନା, ହାତରେ ଧରେ।
ହାଲକା ହାଲକା ସେକା ହେଇଯାବ। ଆଉ ହାଲକା ହାଲକା ହେଇଗଲାଣି, ବାହାର କରା ହେଇଯିବ ଏବେ। ଆଉ ପାଉରୁଟି ବା ଟିକେ ସମୟ ପଡ଼ିକି ରହିଲେ ବି ପୋଡ଼ିଯିବ। ଦିଅ, ପକେଇଦେ। ଯେତିକିଟା ଅଛି ଏକାଥରେ କରିଦେବା ନା? ଦେ ପକା। କୋଡ଼େଇଟା ନା ଯୋଉ ତାୱା ତାତିଛି ପୁରା। ରେଡ଼ି। ତ ପିଜା ଏବେ ପୁରା ଅଲରେଡ଼ି ରେଡ଼ି ହେଇଯାଇଛି। ଚାଲନ୍ତୁ ଦେଖାଉଛି କେମିତି ହେଇଛି, କେମିତି ଦେଖାଯାଉଛି। ଆଉ କନ୍ଦ ଆମର ଇଏ ଆସନ୍ତୁ, ଟେଷ୍ଟ କରିକି କହିବେ କେମିତି ହେଇଛି। ମୁଁ ସେତେବେଳେ ଖାଇବି, ମୁଁ ତ ଏବେ ଖାଇବିନି। ସେ ଆସନ୍ତୁ ଆଉ ମୁଁ ଦେଖେଇ ଦେଉଛି। ଚାଲନ୍ତୁ କେମିତି ଦେଖାଯାଉଛି। ଆଉ ଦେଖନ୍ତୁ କେମିତି ହେଇଛି ପୁରା। ମାନେ ଏଠି ଦିଆହେଇଯାଇଛି ସବୁ ଚିଜ୍ ଫିଜ୍ ଦିଆହେଇଯାଇଛି ଆଉ ପୁରା ମସ୍ତ ହେଇଛି। ମୁଁ ଝିଅ ଯେତେବେଳେ କରୁଥିଲା ବକଟେ ଖାଇ ଦେଇଥିଲି, ଏବେ ଆଉ ଖାଇବିନି। ସେ ଆସନ୍ତୁ, ଖାଇକି ତାପରେ ଟେଷ୍ଟ କରିକି କହିବା ଆଉ।
ବର୍ତ୍ତମାନ ଆମର ସବୁ ପିଜା ହେଇକି ତା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଲାଣି। ପିଜା କରିବେ ବୋଲି ଆଜି ପୁରା ମାତିଛନ୍ତି। ୟୁଟ୍ୟୁବ ଦେଖିକି ପାରୁଟି ମାରୁଟି ଆଣି ପୁରା ଜାରା ଖାରା କରିଦେଲେ। ଇଏ କି ପିଜା ହେଉଛି ମୁଁ ବି ଜାଣିପାରୁନି। ଇଏ ଓଭେନ୍ ନାହିଁ, କିଛି ନାହିଁ, କି ପିଜା ହବ ଏଥିରେ? ଚିଜ୍ ପିଜା ଆଣିକି ଏ ଦେଖ, ପାରୁଟି ପୁରା ସେକା ହେଇଯାଇଛି ଘିଅରେ। ତାପରେ କ୍ୟାପ୍ସିକମ୍, ପିଆଜ, ସକ୍ସ ସବୁ ମରା ଚାଲିଛି, ଚିଲି ସକ୍ସ, ଟମାଟୋ ସକ୍ସ। ଏଇଟା ଚିଜ୍ଟା ନା? ସେ ଓ, ଏଟା ବଟରଟା, ଏଟା ହେଇ ଚିଜ୍।
ବଟରଟା।
ବାପ, ଇଆଡ଼େ ମ୍ୟାଡ଼ାମ୍ ତାଙ୍କର ସବୁ ଆମର ରେଡ଼ି ହେଉଛି। କ'ଣ କୁହନି, ଛତୁଆ ହବ। ଛତୁଆ ଚୁଡ଼ା ପୁରା ଭଜା ହେଇକି ରେଡ଼ି, ସୋଲା ବି ଭଜା ହେଇକି ରେଡ଼ି।
ବିବକୁ ନେଇ ଯୋଉ ଏ ମାଳ ମୋ ଜୀବନ ମାରିଗଲାଣି।
ଆଉ କ'ଣ?
ଏସିଟା ଲଗେଇଦେବା ରୋଷେଇ ଘରେ।
ରୁମ୍ ଭିତରେ ଏସି, ଘର ଭିତରେ ଏସି, ଆଉ ତୁ ଏଠି ପୁରା ମତେ ଦାଣ୍ଡକୁ ନେଇ ଆସିବୁ ଜଣା ପଡ଼ିଲାଣି। ଆଁ? ଏଟା ପକଉନୁ, ଓଟା ପୁରା ଭେଜ ହଉଛି।
ଏଇଟା ଯୋଉ ଚିଜଟା ଯୋଉ ଇଏ ଛେଲା ଯାଏ ନା, ସେଇଟା ନାହିଁ ବା, ଆମେ ସେଥିପାଇଁ କାଟି ଦଉଛୁ।
ହଁ, କାଟି ପକଉନା, କିଛି ନାହିଁ।
ଯୋଉଥିରେ ଗୋଟେ କାମ।
ଚିଜ ଏଟା ପଡ଼ିଛି କ'ଣ ଯୋଉ ସୋୟାବିନ୍।
ମୁଁ ଏତେ ଇଂଲିଶରେ କହିଲେ ମୁଁ ମିଲିଙ୍କ ଡାଇରେକ୍ଟ କହିଲି।
ହଁ, ମିଲ୍ ମେକର ଭଜାଟା ଭାରି ଟେଷ୍ଟ ନା। ଏ ସବୁ ନେନୁ ଧନ୍ଦା।
ହଁ, ନେନୁ ଆହୁରି ସବୁ ଶିଖିଛି।
ହୁଁ, ସେ ଯାବତୀୟ ଧନ୍ଦା କରିବ ବାଇରୁ ବସି। ତାର ଯେତିକି ଦେଖିବୁ ମାନେ ଯାତ୍ରା ଧନ୍ଦା ତାରି। ବାକି ଆମର ପିଜା ପୁରା ହେଇକି ରେଡ଼ି। ମୁଁ ଏବେ ଆସିକି ପହଞ୍ଚିଲି, ପିଜା ହେଇଯାଇଛି। ବାକି ଟେଷ୍ଟ କରିବା, ଟେଷ୍ଟ କଲା ପରେ ଜଣାପଡ଼ିବ। ପିଜାଟା ତ ଦେଖା ହଉନି ଟୋଟାଲି ପିଜା ଭଳିଆ ହେଲା, ଦେଖା ହଉନି। ଆଉ ଏ ଯେଉଁ ପିଜା ଆପଣମାନେ ଦେଖିଲେ ଟୋଟାଲି ଡୋମିନସ୍ ଫୋମିନସ୍ ଭୁଲିଯିବେ। ଡୋମିନସ୍ କାହା କତରୁ ତିଆରି କରିଛି? ଆଙ୍କରି କତରୁ କରିକି ନେଉଛି। ପିଜାଟା ଖାଲି ଦେଖ, ଏଇଟା ଗୋଟେ ପିଜା।
କ'ଣ?
ରୁହ, ପୁରା ପିଜାଟା ମୁଁ ଆଗେ ଟେଷ୍ଟ କରେ ଆଗେ କୋଳିଆ ହେଇଛି ଦେଖିବା ହେଲା।
ଖାଇସାର ଆଗେ।
ଷ୍ଟଫିଂଟା ଦିଆହେଇଛି ତ ପିଆଜ ଫିଆଜ ପୁରା, ଏଇଟା କ'ଣ ତ ଚିଜ୍, କ୍ୟାପ୍ସିକମ୍, ସୋୟାବିନ୍ ସବୁ।
ଚିଜ ସବୁ ଦିଆ।
ବାକି ଟେଷ୍ଟ କଲା ପରେ ଜଣା ପଡ଼ିବ, ଦେଖା ତ ଜମା ଭଲ ହଉନି।
ଆଉ କ'ଣ ତମେ ଟାଉନରେ 180 ଟଙ୍କା ଦେଇକି ଖାଇଥିଲ, ଭାରି ବଢିଆ ଲାଗିଥିବ ଆଉ।
ସତ କଥା।
ସେଇଭଳିଆ ଲାଗୁନି ନା ପୁରା?
ଯାଜପୁର ଟାଉନରେ ଖାଇଥିଲୁ 180 ଟଙ୍କା ଗୋଟା ଦେଇକି, ଏଠିକି ଛୋଟିଆଟେ ଚକୁଳି ଭଳିଆ, ତାଠାରୁ ଏଇଟା 100 ଗୁଣରେ ଭଲ ଲାଗୁଛି, 100 ଗୁଣରେ। ଦେଖା ହଉଛି ଟିକେ ବାକି ଅଲଗା, କାରଣ ଓଭେନ୍ ନାହିଁ। ଓଭେନ୍ ହେଇଥିଲେ ଆଉ ଟିକେ ଚିଜ୍ଟା ଭଲ ହେଇକି ହେଇଥାନ୍ତା।
ତାୱାରେ ଥୋଇକି
ତାୱାରେ ଥୋଇ କରିଛନ୍ତି, କିନ୍ତୁ ଜବରଦସ୍ତ ଟେଷ୍ଟ। ସତ କଥା, ହେଇଛି ବୋଲି ନୁହଁ, ଦେଖା ହଉନି। ମୁଁ କହିଲି ଭଲ ଦେଖା ହଉନି, କିନ୍ତୁ ଟେଷ୍ଟ ପୁରା ବଢ଼ିଆ ଅଛି। ବଢ଼ିଆ ହେଇଛି, ସତରେ ବଢ଼ିଆ ହେଇଛି।
ଖାଇଦିଅ। ଇଏ ତାର ଖାଲି ଆଉଛି, କବାଟ ଦେଇ ପଳଉଛି।
ବେଶୀ ଭଲ ଲାଗୁଛି କ୍ୟାପ୍ସିକମ୍ଟା ପଡ଼ିଛି ଯୋଉ, ଆଉ ଯୋଉ ସୋୟାବିନ୍ଟା ଜବରଦସ୍ତ। ବର୍ତ୍ତମାନ ରାତିରେ ଏକାଥରେ ଭୋକ ବି ଜୋରେ କଲାଣି। ଏବେ ସ୍ପେଶାଲ ଚିକେନ୍ ହେଇଛି, ସ୍ପେଶାଲ ଚିକେନ୍ ସାଙ୍ଗରେ ରୁଟି ଟିକେ ଖାଇଦେବା। ଏ ଖେଳ ବି ଅଛି, ଚାଲିଛି। ଚିକେନଟା ଜବରଦସ୍ତ ଦେଖାଯାଉଛି, କୋଉଭଳିଆ ହେଇଛି ଜଣାପଡ଼ୁନି। ଆଜି ପିଜା ଖାଇକି ପେଟ ଫୁଲ, ସେଇଥିପାଇଁ ଅଳ୍ପ ଟିକେ ଚିକେନ୍ ରୁଟି ପଟେ ହାଲକା ଖାଇଦେବା। ଆଉ ପିଜାଟା ଆଜି ବଢ଼ିଆ ହେଇଥିଲା, କିନ୍ତୁ ଦେଖା ହଉନି ପିଜା ଭଳିଆ। ଚିକେନ୍ ହେଇଗଲେ ଭାତ ଖାଲି, ଆଉ କିଛି ସବୁ ଆଉ ସବୁ ଫେଲ୍। ଖାଇଦେବା, ଖାଇଦେଇକି ଶୋଇବା। ଆମେ ବାପ ଝିଅ ଆଇଲୁ ଶୋଇମୁ ବୋଲି, ଖାଇକି ଆମେ ଶୋଇମୁ ନା କି? ଆମେ ଶୋଇବା ନା? ହଁ, ମୋ ଝିଅ କହିଲା ହଁ, ଆମେ ଶୋଇବା ତ। ହଁ, ମାମା କ'ଣ କରୁଛି ଦେଖ, କ'ଣ କରୁଛି। ଗୋଟେ କ'ଣ ସିରମ ମାରିଲାଣି। ଯାଇଥିଲା କାଲି କେଉଁ ଡାକ୍ତର ପାଖକୁ, ସ୍କିନ୍ ଡକ୍ଟର ପାଖକୁ। ଖାଇବନି ସକାଳୁ, ଦିନ 11ଟାରେ ଖାଇବ, ପେଟ ଗ୍ୟାସ୍ ହେଇକି ମୁହଁରେ ବ୍ରଣ ବାହାରୁଛି। ଆଉ ଯାଇଥିଲା ଗୋଟେ କେଉଁଠୁ ଆଣିଛି ସିରମ ସବୁ, ଡାକ୍ତରକୁ ଦେଖେଇକି ଟଙ୍କା 2-3 ହଜାର ମେଡ଼ିସିନ ନେଇକି ଆଇଛି। 2-3 ହଜାର ମେଡ଼ିସିନ ନେଇକି ଆଇଛି, ମାରି ହେଉଛି। ରାତିରେ ମିନିମମ୍ 20 20 ଛେକେ ଉଠିକି ମାରୁଛି ମୁହଁରେ। ଏଟା କି ସିରମ ଦେଖିଆ ଖୋଳଟା? ଆଉ ଏଇ ସିରମଟା କ'ଣ କୋଜାଇସ୍ ଏଇଟା ଦେଖିଆ।
ହଁ, କୋଜିସଲ।
ହଁ, କୋଜିସଲ। କୋଜିସଲ ଏଇଟା କେତେ ଟଙ୍କା ନେଇଛି? ରୁହ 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 ରହ ମୁଝି। 592। ମାନେ ସେଇ ଦେଖ, ଏଇ ଦେଖ, ଏଇଟା ହେଇ ଯେଉଁ ଥୁଆ ହେଇଛି, ଏଇ ଛୋଟିଆଟେ 592 ଟଙ୍କା, ମାନେ 600 ଟଙ୍କା। ତୁ ତ ମୋତେ ଏମିତି କୋଟିପତି କରିଦେବୁ। କୋଟିପତି। ଏଇ ସିଏ ମାରିବ।
ତୁ ମାରିବୁ?
ତୁ ମାରିବୁ?
ତୁ ମାରିବୁ?
ହଁ।
ହଉ।
ତୁ କ'ଣ ମାରିବୁ କହ? ଆମେ ଚୁଡ଼ା ଖାଉଛୁ ବାପାର ମୋର, ଆମର ଓକେ ମୁହଁ। ଏଟା ଅଳିଆଟା, ଇଏ ଖାଲି ଅଳିଆ ଜିନିଷ ଖାଉଛି ବୋଲି ତା ମୁହଁରେ ସବୁ ଅଳିଆ ବାହାରୁଛି। ଆମର ରେଡ଼ି।
ଚୁଡ଼ା ପାଟି ଆମେ।